ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ରାମ ତୋତା କହିଲେ କି ନିଶାଠୁ କଥା ଆଦାୟ କରିକି ହିଁ ରହିବେ। ଆଉ ଏପଟେ ନିଶା ମାଧବୀଙ୍କ ମୁଣ୍ଡକୁ ତ ପୁରା ଚୋବେଇ ଚୋବେଇ ଖାଇଚାଲେ ଆଉ ମିଛ ପରେ ମିଛ ଖାଲି କହିଚାଲେ, ଯେଉଁଟାକି ମାଧବୀ ହିଁ ବିଶ୍ୱାସ କରିଚାଲନ୍ତି। ଆଉ କହିବେ କି ମା, ମୁଁ ଯେତେ ଚେଷ୍ଟା କଲେ ବି ମୁଁ ଯଶୋଦା ଆଣ୍ଟିଙ୍କର କିଛି କରିନି, କିନ୍ତୁ ମୋ ଉପରେ ସମସ୍ତଙ୍କର ସନ୍ଦେହ କି ଯଶୋଦା ଆଣ୍ଟିଙ୍କର ଏ ଅବସ୍ଥା ପାଇଁ ମୁଁ ଦାୟୀ। ଆଉ କହିବେ କି ମା, ମୁଁ ଏ ଘର ପାଇଁ ଅଶୁଭ ନା, ମୁଁ ଲକିଙ୍କୁ ବାହା ହେଇକି ମୁଁ ଭାବୁଛି ସମସ୍ତେ ଅଶାନ୍ତି ନା। ଏମିତି ନିଶା କହୁଥିବା ସମୟରେ ନିଜକୁ ନିଜ ମନେ ମନେ ବହୁତ ଦୋଷୀ ଦେଇ ଚାଲିଥିବ। ଆଉ ମାଧବୀ କହିବେ କି ହଁ ଲୋ ମା, ତୁ ତ ଠିକ୍ କହିଛୁ, ମୁଁ ଲକିକି ବାହା ହେଇକି ତ ବହୁତ ବଡ଼ ଭୁଲ କରିଛୁ, କାରଣ ମୁଁ ଭାବିଥିଲି ବହୁତ ବଡ଼ ଘରର ଝିଅ ଆସିବ ଆଉ ବହୁତ କିଛି ଆଣିବ, କିନ୍ତୁ ତୁ ସେ ତୋତେ ହିଁ ବାଛିଦେଲା। ଛାଡ଼, ଯାହା ତ ଘଟିଯାଇଛି ଘଟିଯାଇଛି, ବର୍ତ୍ତମାନ ଶୁଣୁ। ନିଶା କହିବ କି ମା, ମୁଁ ଏବେ କ'ଣ କରିବି? ଯାହା ସବୁ ମିଳୁଛି ଇଏ ସବୁ ମୋ ଲକିଙ୍କର, ଆଉ ଯେଉଁଟାକି ମୁଁ ସହିପାରୁନି। ଆଉ ସବୁ ଦିଆହେଉଛି ରାମ ଭାଇକି ଆଉ ଚିକି ଦିଦିକି, କିନ୍ତୁ ଲକି ଏ ଘର ରାଜ କରିବା କଥା, ରାଜା ଭଳିଆ ଚଳିବା କଥା, କିନ୍ତୁ ଏବେ ଚଳୁଛନ୍ତି ଏମିତି। କିନ୍ତୁ ମାଧବୀ ଯେଉଁ କହିଲେ କି ହଁ, ମୁଁ ତ ଚାହିଁଥିଲି ବହୁତ ବଡ଼ ଘର ଝିଅ, ଛାଡ଼, ଯାହା ତ ଘଟିଯାଇଛି ଘଟିଯାଇଛି, କାରଣ ତୁ ବହୁତ ସୁନ୍ଦର ଅଛୁ ଆଉ ତୁ ଚାହିଁଲେ ସବୁ କିଛି ହେଇପାରିବ, ଆଉ ତୁ ଲକିକି ନିଜର କରିପାରିବୁ, ଆଉ ତୁ ତୋ କାମରେ ଲାଗିଯା, ଆଉ ତୁ କେମିତି ହକଦାର ହେବୁ ତା ବିଷୟରେ ମୁଁ ଚିନ୍ତା କରିବି, ଆଉ ତୁ ଯେମିତି ହକଦାରର ବୋହୂ ହେବୁ ଆଉ ସବୁ ରାଜ କରିବୁ ସେ ବ୍ୟବସ୍ଥା ମୁଁ କରିଦେବି। ଯେଉଁଟା ନିଶା ଚାହୁଁଥିଲା ସେଇଟା ହିଁ ମାଧବୀ ତାଙ୍କୁ ହିଁ ଜଣେଇଦେଲେ। ଆଉ ମାଧବୀ କହିବେ ବାସ୍, ତୁ ତୋ ସୁନ୍ଦରତାର ଜଲବା ଦେଖେଇଦେ, ଆଉ ମୋ ଲକି କେମିତି ଇମ୍ପ୍ରେସ୍ କରିବୁ ସେଇଟା ହିଁ ତୁ ସେଇଟା ଭାବେ, ଆଉ ବୋହୂ ଏ ଘରର କେମିତି ମୋ ପୁଅ ଲକି ରାଜ କରିବ ଆଉ ରାମ କେମିତି ଏ ଘରର ଦାସ ହେବ ସେ ବ୍ୟବସ୍ଥା ମୁଁ କରିବି। ଆଉ ଏପଟେ ଚିକି କ'ଣ କରେ ନା ଯଶୋଦାଙ୍କ ପାଖରେ ବହୁତ କାନ୍ଦେ କି ତାଙ୍କ ମମ୍ ଏମିତି ଅବସ୍ଥା। ଚିକି ନିଜକୁ ନିଜ ଦୋଷୀ ଦିଏ, କହିବ ମମ୍, ମୋ ପାଇଁକା ତୁମେ ସବୁବେଳେ ନିଜକୁ ସବୁବେଳେ ବିପଦରେ ପକାଇଲ। ଏମିତି କହି ନିଜେ କାନ୍ଦୁଥିବା ସମୟରେ କହିବେ କି ମମ୍, ତୁମର ଏଇ ଅବସ୍ଥା ଯିଏ ଦାୟୀ ମୁଁ ତାକୁ କେବେ ବି ଛାଡ଼ିବିନି। ଆଉ ଏମିତି କହି ଚିକି ଆସୁଥିବା ସମୟରେ ଯଶୋଦାଙ୍କ ହାତରେ ଗୋଟେ ମୁଦି ଦେଖେ, ଆଉ ଯେଉଁଟା ଚିକି ତାକୁ ବାରମ୍ବାର ଦେଖିବା ଲାଗେ, କହିବେ କି ଏ ରିଙ୍ଗ ଆଉ ଏ ରିଙ୍ଗ କାହାର? ଏମିତି କହି ଚିକି ସେ ମୁଦିକୁ ବାରମ୍ବାର ଦେଖେ। ସୋ ଦର୍ଶକ ବନ୍ଧୁ, ଯଶୋଦାଙ୍କର ଏମିତି ଅବସ୍ଥାର କିଏ ଦାୟୀ? ଚିକି କ'ଣ ଏ ମୁଦି ମାଧ୍ୟମରେ ତା ପାଖରେ ପହଞ୍ଚି ପାରିବ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।